ପ୍ରତି ଭିଡ଼ିଓରେ ଦିଆଯାଇଥିବା ସଠିକ୍ ପ୍ରଶ୍ନର ଉତ୍ତର ଦେଇ ଆପଣ ମଧ୍ୟ ମାସ ଶେଷରେ ଆକର୍ଷଣୀୟ ପୁରସ୍କାର ଜିତିପାରିବେ। ବିଜେତାଙ୍କର ନାମ, ଫଟୋ, ଠିକଣା ପ୍ରତି ମାସର ଶେଷରେ ଆଉ ଏକ ନୂଆ ଭିଡ଼ିଓରେ ସମସ୍ତଙ୍କ ସହିତ ସେୟାର କରାଯିବ। ଦେଖନ୍ତୁ, ପୁଣି ଥରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆପଣମାନଙ୍କ ପାଇଁ ବହୁତ ସାରା ଭାକାନ୍ସି ଆସିଛି। ମୁଁ ଆଜି ଆପଣମାନଙ୍କୁ ଏ ଭିଡ଼ିଓରେ କହିବି, ଏପ୍ରିଲ ଲାଷ୍ଟ ଆଉ ମେ ଫାଷ୍ଟ ଭିତରେ ଯାହା ବି କିଛି ଭାକାନ୍ସି ଆସିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ, ଆପଣମାନଙ୍କ ସହିତ ସେୟାର କରିବି। କିଛି ନୂଆ ଭାକାନ୍ସି ମଧ୍ୟ ଆସିଛି। ଏଇ ଦିନେ ଦୁଇ ଦିନ ଭିତରେ କିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ କିଛି କିଛି ନୂଆ ଭାକାନ୍ସି ମଧ୍ୟ ଆସିଛି। ଆଉ କିଛି ଭାକାନ୍ସି ମଧ୍ୟ ରହିଛି, ଯାହାକି ଡେଟ୍ ପଳେଇଲାଣି, କିନ୍ତୁ ଆପଣମାନେ ଯଦି ଆବେଦନ କରିନାହାନ୍ତି, ତାହେଲେ ମଧ୍ୟ ଆପଣମାନେ ଆବେଦନ କରିବେ, ଏବେ ଯାହା ବି କିଛି ନୂଆ ଭାକାନ୍ସି ଆସିଛି। ତେବେ ଏମିତି ନୂଆ ନୂଆ ଜବ୍ର ଅପଡେଟ୍ ପାଇବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ମଧ୍ୟ ଭୁଲିବେନି। ଦେଖନ୍ତୁ, ଫାଷ୍ଟ ପଦବୀ ଆପଣଙ୍କର Odisha State Health and Family Welfare Society ତରଫରୁ ରହୁଛି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ରହୁଛି। ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟ ଡେଟ୍ 3/5/2020 ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ବାହାରିଛି। ଦେଖନ୍ତୁ, ଭାକାନ୍ସି କଥା ଯଦି କହିବା, ତାହେଲେ ଏଠି କନସଲଟାଣ୍ଟ FELMIS ପାଇଁ ଆପଣଙ୍କର ଏଠି ଗୋଟେ ଭାକାନ୍ସି ରହୁଛି। ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ଏଠି ଆପଣଙ୍କର 18ଟି ଭାକାନ୍ସି ରହୁଛି। କନସଲଟାଣ୍ଟ ଫାଇନାନ୍ସ ପାଇଁ ମଧ୍ୟ ଏଠି ଆପଣଙ୍କର ଗୋଟେ ଭାକାନ୍ସି ରହୁଛି। ଏଠି ସର୍ବମୋଟ 20ଟି ଭାକାନ୍ସି ରହୁଛି। ସାଲାରୀ ମଧ୍ୟ ଏଠି ଆପଣମାନେ ଦେଖିପାରୁଥିବେ, 53,483 ଟଙ୍କା ରହିଛି। କନସଲଟାଣ୍ଟ FELMS ପାଇଁ ଏଠି ଆପଣଙ୍କର ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ 34,399 ଟଙ୍କା ରହିଛି। ନେକ୍ସଟ ଆପଣଙ୍କର 27,957 ଟଙ୍କା ଆପଣଙ୍କର ସାଲାରୀ ରହିଛି। ଦେଖନ୍ତୁ, କ୍ୱାଲିଫିକେସନ୍ କଥା ଯଦି କହିବା, ମୁଁ ଆପଣମାନଙ୍କୁ କ୍ୱାଲିଫିକେସନ୍ କଥା ଆପଣମାନଙ୍କୁ କହୁଛି। ଦେଖନ୍ତୁ, ଯଦି ଆପଣମାନେ କନସଲଟାଣ୍ଟ ପାଇଁ ଆବେଦନ କରୁଛନ୍ତି, ଏଠି ଆପଣ ଗୋଟେ ଭାକାନ୍ସି ରହୁଛି। ଆପଣମାନେ ତ ମିନିମମ୍ ଆପଣମାନେ ବି ଫାର୍ମ କରିଥିବା ଦରକାର। ଡିପ୍ଲୋମା ଇନ୍ ଫାର୍ମାସି ଆପଣମାନେ ଜାଣିଥିବେ, ନର୍ସିଂ ଯାହାକୁ ଆମେ କହିଥାଉ, ତ ଆପଣମାନେ ଡିପ୍ଲୋମା ଫାର୍ମାସି କରିଥିବା ଦରକାର। ସବୁ ଭାକାନ୍ସି ଆପଣଙ୍କର ଡିପ୍ଲୋମା ହିଁ କରିଥିବା ଦରକାର, ଫାର୍ମାସିଷ୍ଟ ଆପଣମାନେ କରିଥିବା ଦରକାର। ଯଦି ଆପଣମାନେ ମାଷ୍ଟର ଡିଗ୍ରୀ ମଧ୍ୟ କରିଛନ୍ତି, ଆପଣମାନେ ଆବେଦନ କରିପାରିବେ। ଏଇଠି ଆପଣମାନେ ଦେଖିପାରୁଥିବେ ଏକ୍ସପିରିଏନ୍ସ। ଦେଖନ୍ତୁ, ଏଇଟା ମାଗିଛି ଆପଣଙ୍କର କନସଲଟାଣ୍ଟ ଫାଇନାନ୍ସ ପାଇଁ ଏଠି ଆପଣଙ୍କର ଏକ୍ସପିରିଏନ୍ସ ମାଗୁଛି, ମିନିମମ୍ 2 ବର୍ଷର ଏକ୍ସପିରିଏନ୍ସ ଆପଣଙ୍କର ରହିଥିବା ଦରକାର। ତ ମୁଁ ପୁରା ଡିଟେଲ୍ସ ଆପଣମାନଙ୍କୁ ୟାର ନୋଟିଫିକେସନ୍, ଅଫିସିଆଲ ସାଇଟ୍ ନୋଟିଫିକେସନ୍ ମଧ୍ୟ ମୁଁ ଆପଣଙ୍କୁ ଲିଙ୍କରେ ଦେଇଦେବି, ସରି, ଡେସ୍କ୍ରିପସନ୍ରେ ଦେଇଦେବି ୟାର ଲିଙ୍କ। ଆପଣମାନେ ଯଦି ଆବେଦନ କରିବାକୁ ଚାହୁଁଛନ୍ତି, ତ ଫୁଲ୍ ନୋଟିଫିକେସନ୍କୁ ଆପଣମାନେ ପଢ଼ିସାରି ଆପଣମାନେ ଆବେଦନ କରିବେ। ଦେଖନ୍ତୁ, ନେକ୍ସଟ ମଧ୍ୟ ସେଇ Odisha State Health and Family Welfare Society ତରଫରୁ ରହିଛି। ଏଠି ଆପଣଙ୍କର ଗୋଟେ ଭାକାନ୍ସି ରହୁଛି। ଦେଖନ୍ତୁ, ଡେଟ୍ ଅଫ୍ ରେଜିଷ୍ଟ୍ରେସନ ଇଣ୍ଟରଭ୍ୟୁ କଥା ଯଦି କହିବା, ତାହେଲେ 14/5/2020 ଆପଣଙ୍କର ଇଣ୍ଟରଭ୍ୟୁ ରହୁଛି। ଠିକ୍ କ୍ୱାଲିଫିକେସନ୍ କଥା ଯଦି କହିବା, ଆପଣମାନେ MBBS କରିଥିବା ଦରକାର। ତ ମୁଁ ଆପଣମାନଙ୍କୁ ଆଗକୁ କହିବି, ଯେଉଁମାନେ ଯଦି +2 ପାସ୍ କରିଛନ୍ତି, ତାହେଲେ ମଧ୍ୟ ଆପଣମାନେ ଆବେଦନ କରିପାରିବେ। ଦେଖନ୍ତୁ, ନେକ୍ସଟ ପଦବୀ ମଧ୍ୟ ସେଇ Odisha State Health Family Welfare Society ତରଫରୁ ରହୁଛି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ରହୁଛି। ଏଠି ଆପଣଙ୍କର ସାତଟି ଭାକାନ୍ସି ରହୁଛି। ପୋଷ୍ଟ କଥା ଯଦି କହିବା, ତାହେଲେ ଏପିଡେମିଓଲୋଜିଷ୍ଟ ପାଇଁ ଏଠି ଆପଣଙ୍କର ଚାରୋଟି ଭାକାନ୍ସି ରହୁଛି। ମାଇକ୍ରୋବାୟୋଲୋଜିଷ୍ଟ ପାଇଁ ଏଠି ଆପଣଙ୍କର ତିନୋଟି ଭାକାନ୍ସି ରହୁଛି। ଡେଟ୍ ଅଫ୍ ରେଜିଷ୍ଟ୍ରେସନ ଇଣ୍ଟରଭ୍ୟୁ ଏଠି ଆପଣମାନେ ଦେଖିପାରୁଥିବେ, ଏପିଡେମିଓଲୋଜିଷ୍ଟ ପାଇଁ ଏଠି ଆପଣଙ୍କର 12/5/2020 ରହିଛି ଡେଟ୍, ଆଉ ମାଇକ୍ରୋବାୟୋଲୋଜିଷ୍ଟ ପାଇଁ ଏଠି ଆପଣଙ୍କର 13/5/2020 ଇଣ୍ଟରଭ୍ୟୁ ଡେଟ୍ ରହିଛି। ୟାର କ୍ୱାଲିଫିକେସନ୍ କଥା ଯଦି କହିବା, ଆପଣମାନେ ଯଦି MBBS କରିଛନ୍ତି, ଆପଣମାନେ ଆବେଦନ କରିପାରିବେ, କିମ୍ବା ଯଦି ଆପଣମାନେ MSc କରିଛନ୍ତି, ତାହେଲେ ମଧ୍ୟ ଆପଣମାନେ ଆବେଦନ କରିପାରିବେ। ୟାର ଅଫିସିଆଲ ନୋଟିଫିକେସନ୍ ଲିଙ୍କ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନରେ ଦେଇଦେବି। ଆପଣମାନେ ପୁରା ଡିଟେଲ୍ସ ଜାଣିଦେବେ ଯେ କେଉଁ ପଦବୀ ପାଇଁ କ'ଣ କେତେ କ୍ୱାଲିଫିକେସନ୍ ରହୁଛି। ଦେଖନ୍ତୁ, ନେକ୍ସଟ ପଦବୀ ଆପଣଙ୍କର କୋରାପୁଟ ଡିଷ୍ଟ୍ରିକ୍ଟ ତରଫରୁ ରହିଛି। ଏଠି ପାଞ୍ଚଟି ଭାକାନ୍ସି ରହୁଛି। ଡେଟ୍ ଅଫ୍ ୱାକିଂ ଇଣ୍ଟରଭ୍ୟୁ କଥା ଯଦି କହିବା, 3/5/2020। ୟାର ଡେଟ୍ ପଳେଇଲାଣି। ମୁଁ ଆପଣମାନଙ୍କୁ ଆଗକୁ କହୁଛି ନେକ୍ସଟ ପଦବୀ କ'ଣ ରହିଛି। ଦେଖନ୍ତୁ, ନେକ୍ସଟ ପଦବୀ ଆପଣଙ୍କର ଗଞ୍ଜାମ ଡିଷ୍ଟ୍ରିକ୍ଟ ତରଫରୁ ରହିଛି, ଯାହାର କି ଲାଷ୍ଟ ଡେଟ୍ ଥିଲା 30/4/2020। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଆକୁ ଆବେଦନ କରିଥିବେ। ୟାର କ୍ୱାଲିଫିକେସନ୍ କଥା ଯଦି କହିବା, ଯଦି ଆପଣମାନେ ମିନିମମ୍ +2 ପାସ୍ କରିଥିବେ, ତାହେଲେ ଆକୁ ଆବେଦନ କରିପାରିବେ। ଦେଖନ୍ତୁ, କିଛି ବି ଆପଣଙ୍କୁ ଟେନସନ୍ ନେବାର ନାହିଁ। ଯେ ପର୍ଯ୍ୟନ୍ତ ଲକଡାଉନ୍ ରହିଛି, ଏମିତି ଯେତେ ବି ଭାକାନ୍ସି ସବୁ ରହିଛି, ଷ୍ଟାଫ୍ ନର୍ସ ହେଲା, ଲ୍ୟାବ୍ ଟେକ୍ନିସିଆନ୍ ପାଇଁ ହେଲା, ରେଡ଼ିଓଗ୍ରାଫର ପାଇଁ ହେଲା, ତ ସବୁ ପଦବୀ ଆପଣଙ୍କର ଲକଡାଉନ୍ ଭିତରେ ହିଁ ସବୁ ଭାକାନ୍ସି ଆସିବ।
ଯଦି ବି ଆପଣମାନେ ଏଇ ପଦବୀକୁ ଆବେଦନ କରିନାହାନ୍ତି, କିଛି ବି ଟେନସନ୍ ନେବାର ନାହିଁ। ଆଗକୁ ଏମିତି ଭାକାନ୍ସି ଆସିବ, ଯାହାକି ଆପଣମାନେ ଆବେଦନ କରିପାରିବେ।
ତ ଏବେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ଯେତେ ବି ଭାକାନ୍ସି ବିଷୟରେ କହିଲି, ତାର ସବୁର ଅଫିସିଆଲ ନୋଟିଫିକେସନର ଲିଙ୍କ ମୁଁ ଆପଣଙ୍କୁ ଡେସ୍କ୍ରିପସନରେ ଦେଇଦେବି। ଆପଣମାନେ ସେଠୁ ଯାଇକି ଯାହା ଡେଟ୍ ଗଲାଣି ଆଉ ଯାହା ଡେଟ୍ ରହିଛି, ଯଦି ଆପଣମାନେ ଆବେଦନ କରିନାହାନ୍ତି, ତାହେଲେ ଫୁଲ୍ ନୋଟିଫିକେସନକୁ ପଢ଼ିସାରି ଆପଣମାନେ ଆବେଦନ କରିବେ। ତେବେ ଦେଖିବା କ'ଣ ରହିଛି ଆଜି ଅଧ୍ୟାୟର ପ୍ରଶ୍ନ। ଦେଖନ୍ତୁ, ରିଜନିଂ ଚାପ୍ଟରରୁ, କ୍ୟାଲେଣ୍ଡର ଚାପ୍ଟରରୁ ଆଜି ଆପଣମାନଙ୍କ ପାଇଁ କୋଶ୍ଚିନ୍ ରହିଛି। କ'ଣ କୋଶ୍ଚିନ୍ ରହିଛି? If 10th March 2005 is Monday, then 10th March 2004 ମାନେ କେଉଁ ଦିନ ଆପଣଙ୍କର ପଡ଼ୁଛି? ଯଦି 10 ମାର୍ଚ୍ଚ 2005 ମଣ୍ଡେ ହୋଇଥିଲା, ତାହେଲେ 10 ମାର୍ଚ୍ଚ 2004 କେଉଁ ଦିନ ତାର ଥିଲା? ତ ଆପଣମାନେ ଆକୁ ସଠିକ୍ ଆନ୍ସରଟି ଯଦି ଜାଣିଛନ୍ତି, ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିବାକୁ ଭୁଲିବେନି। ଅପସନ୍ କଥା ଯଦି କହିବା, ସଣ୍ଡେ, ମଣ୍ଡେ, ଟ୍ୟୁଜଡେ, ୱେଡନେସଡେ, ଆପଣମାନଙ୍କ ପାଇଁ ଚାରୋଟି ଅପସନ୍ ରହୁଛି। ଯଦି ଆପଣମାନେ ଏହାର ସଠିକ୍ ଆନ୍ସର ଜାଣିଛନ୍ତି, ତାହେଲେ ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିବାକୁ ଭୁଲିବେନି। ତେବେ ଆଜି ପାଇଁ ଥିଲା ଏତିକି ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଗୋଟେ ଲାଇକ୍ କରିବା ସହିତ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ନମସ୍କାର।